କେନ୍ଦୁଝରଠାରେ ମେଗା ଇସ୍ପାତ କାରଖାନା ଦାବି ଜୋର ଧରିବାରେ ଲାଗିଛି। ଏହାକୁ ନେଇ ଆଜି ଜିଲ୍ଲା ପ୍ରେସ୍ ଫୋରମ୍ ତରଫରୁ କେନ୍ଦୁଝର ଚାଲ ଡାକରା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ ଜଣାଇ ଗତକାଲି ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଦଳ ମତ ନିର୍ବିଶେଷରେ କେଉଁଝର ଜିଲ୍ଲାର ସମସ୍ତ ଯୁବବନ୍ଧୁ ଆଜି ଏକ ହେଇଛନ୍ତି ଯେ କେଉଁଝର ଜିଲ୍ଲାର ଯେଉଁ ହକ୍ ଅଛି, ଯେ କେଉଁଝର ଜିଲ୍ଲାରେ ଆଜି ଆମେ ଯୋଗ୍ୟତା ଭିତ୍ତିକ ଯେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଆଜି ସାରା କେଉଁଝର ଜିଲ୍ଲାର ପ୍ରତ୍ୟେକ ଯୁବକମାନଙ୍କ ମଧ୍ୟରେ ଯେଉଁ ଆଜି ଉତ୍କଣ୍ଠା ଅଛି ଯେ କେଉଁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ହେବ, ଆମ ଯୁବବନ୍ଧୁମାନେ ଏଠି ନିଯୁକ୍ତି ପାଇବେ, ଏ ଆଶାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ଆମେମାନେ ସାମିଲ ହେଇଛୁ। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ପ୍ରେସ୍ କ୍ଲବ୍ ତରଫରୁ ଆଜି ଯେଉଁ ଆୟୋଜନ କରାଯାଉଛି, ଯେ ପ୍ରେସ୍ ଫୋରମ୍ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସବୁ ଜିଲ୍ଲାର ସମସ୍ତ ଯୁବବନ୍ଧୁକୁ ଆହ୍ୱାନ କରୁଛୁ, ଆସନ୍ତାକାଲି ଯେଉଁ ରାଲି ଅଛି ସେଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଯେ ଆନ୍ଦୋଳନକୁ ସଫଳ କରି ଆଗାମୀ ଦିନରେ କେଉଁଝର ଜିଲ୍ଲାରେ କିଭଳି ବିକାଶ ହୋଇପାରିବ, କେଉଁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିବ, ସେ ଗୋଟିଏ ମୁଦ୍ଦାରେ ସମସ୍ତେ ଅଟଳ ରହିବା ଏବଂ ଆଗକୁ ସଫଳ କଲେ ନିଜର ହକ୍କୁ ଆମେ ଲାଗିପାରିବା, କେଉଁଝରରେ ଏକ ହେବା ଆଉ ନିଜର ହକ୍କୁ ଲଢ଼େଇ କରିକି ବିଜୟ କରିବା, ଏତିକି କହୁଛି।
ଏଥିରେ ଯୁବ ବିଜେଡି, ଛାତ୍ର ବିଜେଡି, ଯୁବ ବିଜେପି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ୟୁଥ୍ ଫର୍ କେନ୍ଦୁଝର ସମେତ ବିଭିନ୍ନ ଯୁବ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ।
କେନ୍ଦୁଝର ଜିନ୍ଦାବାଦ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି କେନ୍ଦୁଝର। ଏଇଟା ହେଉଛି ବିରୋଧୀମାନଙ୍କ ମୁହଁରେ ଶକ୍ତ ଚାପଡ଼ା। ଯେଉଁମାନେ କେଉଁଝର ବାଲାଙ୍କୁ ଭାଲୁ କହୁଥିଲେ, ଆଜି ଭାଲୁ ଦେଖାଇଦେଲା ଯେ କେଉଁଝର କେବେ ବି ଅଲଗା ନୁହେଁ। କେଉଁଝରର ଦଳମତ ନିର୍ବିଶେଷରେ ଯେଉଁମାନେ ବି ଆସିଛନ୍ତି, ଆଜି କେଉଁଝରିଆ ଭାବରେ ଆସିଛନ୍ତି। ତ କେଉଁଝରରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବାର ଯେଉଁ ଆଶା ଥିଲା ସମସ୍ତଙ୍କର, ଯୁବକ ଛାତ୍ରମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ଥିଲା, ତାକୁ ଆବାହକ ଆମର ଜିଲ୍ଲା ପ୍ରେସ୍ କ୍ଲବ ତରଫରୁ ଯେଉଁଟା ଡକା ହେଇଥିଲା, ସମସ୍ତେ ଆସି ଏଠିକେ ଉପସ୍ଥିତ ରହି ତାକୁ ସଫଳ କରିଛନ୍ତି। ଧନ୍ୟବାଦ ଦେବି ସମସ୍ତ ଜିଲ୍ଲାରୁ ଆସିଥିବା ସମସ୍ତ ଭାଇ ବନ୍ଧୁ ଆଉ ସମସ୍ତ ଦଳର ଦଳମତ ନିର୍ବିଶେଷରେ ଯେଉଁମାନେ ଆସିଛନ୍ତି, ସମସ୍ତ ସଭାପତି ଏବଂ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କେଉଁଝର ଏକ ବୋଲି ଆଜି ପ୍ରମାଣିତ କରିଛନ୍ତି। ଯଦି ଏଇଟା ଆଜି ଟ୍ରେଲର ଥିଲା, କାଲିଠୁ କେନ୍ଦୁଝର ଚାଲର ଯେଉଁ ଆହ୍ୱାନ ଅଛି, ଯଦି ସେଟା ଆଗକୁ ଯଦି ଠିକ୍ସେ ନହେଲା, ତାହେଲେ ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ ହେବ। ଏଇଟା ଟ୍ରେଲର ଥିଲା, ଫିଲ୍ମ ଆହୁରି ବାକି ଅଛି ଆଗକୁ। ଧନ୍ୟବାଦ।
ଏହି ମଶାଲ ରାଲି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଗାନ୍ଧୀ ଛକ, ସିରୁଜୁଦ୍ଦିନ ଛକ ଦେଇ ଲାବଣ୍ୟ ଛକ ପର୍ଯ୍ୟନ୍ତ ଯାଇ ପୁନର୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଫେରିଥିଲା। ମଶାଲ ଶୋଭାଯାତ୍ରା ସମୟରେ କେନ୍ଦୁଝରିଆଙ୍କ ଦାବି ନ୍ୟାଯ୍ୟ ଦାବି, ଇସ୍ପାତ କାରଖାନା ଆମର ଦାବି ବୋଲି ସ୍ଲୋଗାନ ଦେଇ ଶୋଭାଯାତ୍ରା କରାଯାଇଥିଲା।
ଆଜି ଆମେ ସମସ୍ତେ କେନ୍ଦୁଝରିଆବାସୀ ଏକ ହେଇଛୁ। କେବଳ ଆମେ ଦେଖି ଆସୁଛୁ, ଭବିଷ୍ୟତରେ ଆମେ ଦେଖି ଆସୁଛୁ କେଉଁଝର ଜିଲ୍ଲାରୁ ସମଗ୍ର ଓଡ଼ିଶାକୁ ବା ସମଗ୍ର ଭାରତବର୍ଷକୁ ଆମର ଯେଉଁ ଖଣିଜ ପଦାର୍ଥ ମାନେ ହେଉଛି ଗମନାଗମନ ହେଉଛି, ଗୁଡ଼ାଏ ଆର୍ଥିକ ସହାୟତା ଆମର ସେମାନେ ପାଉଛନ୍ତି। କିନ୍ତୁ ତା ତୁଳନାରେ ଆମେ ଛାତ୍ର ସମାଜ ହେଉ, ଯୁବ ସମାଜ ହେଉ, କୌଣସି ପ୍ରକାର ଆମେ ଚାକିରି ପାଉନୁ, କୌଣସି ପ୍ରକାର ଆର୍ଥିକ ସମସ୍ୟା ବା ସାହାଯ୍ୟ ଆମେ ତାଙ୍କଠୁ ପାଉନୁ। ତେଣୁକରି ଆମର ଦାବି କିପରି ଭାବେ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ ଦୁଇଟି ତିନିଟି ନିର୍ମାଣ ହେଉ, ଯେଉଁଠି ଆମ ଯୁବବର୍ଗ, ଛାତ୍ରବର୍ଗର ବହୁତ କର୍ମୀମାନେ ସମସ୍ତେ ଚାକିରି ପାଇବେ, ସମସ୍ତେ ଆର୍ଥିକ ପରିସ୍ଥିତି ସୁଧାର ଆସିବ। ଧନ୍ୟବାଦ ଦେବି ସମସ୍ତ ଦଳର ସମସ୍ତ ନେତୃତ୍ୱ ବୃନ୍ଦକୁ ଏବଂ ବେଶୀ ଧନ୍ୟବାଦ ଦେବି ପ୍ରେସ୍ କ୍ଲବ୍ର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନଙ୍କର ପ୍ରଚେଷ୍ଟାରେ, ଉଦ୍ୟମରେ ଆଜି ଏହା ସଫଳ ହୋଇପାରିଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, P9 news Odia.